ଭାଙ୍ଗିଲେ ଟ୍ରମ୍ପ ଏବଂ ମସ୍କ ଯୋଡ଼ି। ଆମେରିକା ସରକାର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏଲନ ମସ୍କ। ଟ୍ରମ୍ପ ସରକାରରେ ଡିଓଜି ମୁଖ୍ୟ ଭାବେ ସେ ଦାୟିତ୍ୱ ନିଭାଇ ଆସୁଥିଲେ, ତେବେ ସେ ନିଜର ଇସ୍ତଫା ଦେଇଛନ୍ତି। ଦାୟିତ୍ୱ ସମ୍ଭାଳୁଥିବା ମସ୍କ ଅଚାନକ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ନେଇ ସୂଚନା ଦେଇଛନ୍ତି। ଏଲନ ମସ୍କ ଇଏ ଇସ୍ତଫା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେ କହିଛନ୍ତି, ଆମେରିକା ସରକାରରେ ବିଶେଷ କର୍ମଚାରୀ ଭାବେ ମୋର କାର୍ଯ୍ୟକାଳ ଶେଷ ହୋଇଛି। ଅଯଥା ଖର୍ଚ୍ଚ କମାଇବାକୁ ସୁଯୋଗ ଦେଇଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବାକୁ ସେ ଚାହୁଁଛନ୍ତି, ଏଭଳି ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସମୟ ସହ ଡିଓଜି ବିଭାଗ ଆହୁରି ଶକ୍ତିଶାଳୀ ହେବ। ତେବେ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଏଲନ ମସ୍କକୁ ଡିଓଜିର ମୁଖ୍ୟ ଭାବେ ନିଯୁକ୍ତ କରିଥିଲେ ଏବଂ ଟ୍ରମ୍ପ ଏବଂ ମସ୍କର ଯେଉଁ ଯୋଡ଼ି ଥିଲା ତାହା ବର୍ତ୍ତମାନ କୋଉଠି ନା କେଉଁଠି ଅଧା ରହିଛି। ତେବେ ଏହି ବିଭାଗର କାର୍ଯ୍ୟ ଥିଲା ସରକାରୀ ଖର୍ଚ୍ଚ ଅର୍ଥ କମ କରିବା ଏବଂ ଅଯଥା ନିଯୁକ୍ତିରେ କମାଇବା। ଟ୍ରମ୍ପ ସରକାର ଅଯଥା ନିଯୁକ୍ତିକୁ କମାଇବାରେ ଟ୍ରମ୍ପଙ୍କର ଏହି ବିଭାଗ ଥିଲା ଏବଂ ଏହି ବିଭାଗର ଦାୟିତ୍ୱ ନେବା ପରେ ଅନେକ ବିଭାଗରୁ ଛଟେଇ କରାଯାଇଥିବା ବେଳେ ସରକାରୀ ଖର୍ଚ୍ଚକୁ କାଟ କରାଯାଇଥିଲା। ହେଲେ ଏହି ପଦବୀକୁ ବାଏ ବାଏ କହିଛନ୍ତି ଏଲନ ମସ୍କ। କାରଣ ଏବଂ ଯେଉଁ କଥା କୁହାଯାଉଛି ଯେ ଟ୍ରମ୍ପଙ୍କର ମନଇଚ୍ଛା ନିଷ୍ପତ୍ତି ଏହା ପଛର ବଡ଼ କାରଣ ବୋଲି ଏ କଥାକୁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବା, ଗତ କିଛି ଦିନ ହେବ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ବେଶ ବିବାଦୀୟ ରହିଛି ଏବଂ ଏହି କାରଣରୁ ମସ୍କ ତାଙ୍କ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ଏଲନ ମସ୍କର ଯେଉଁ ବିବାଦ ରହିଛି ବା ବର୍ତ୍ତମାନ ଯେଉଁ ଇସ୍ତଫା ରହିଛି ତାକୁ ନେଇ ଯଦି ଆଲୋଚନା କରିବା, ତେବେ ଟ୍ରମ୍ପ ସରକାରରେ ଟ୍ରମ୍ପଙ୍କର ଏବଂ ଏଲନ ମସ୍କର ଯେଉଁ ଯୋଡ଼ି ରହିଥିଲା, ବିଗତ କିଛି ମାସ ହେବ ଯେତେବେଳେ ଟ୍ରମ୍ପ ନିଜ ଶାସନ ଦାୟିତ୍ୱ ସମ୍ଭାଳିଛନ୍ତି ରାଷ୍ଟ୍ରପତି ଭାବେ, ଆମେରିକାର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ପାଇଁ ସେ ନିଜର ଇନିଂସ ଆରମ୍ଭ କରିଥିଲେ, ତାର ପରବର୍ତ୍ତୀ ସମୟରେ ଏଲନ ମସ୍କ ଏବଂ ଟ୍ରମ୍ପଙ୍କର ଯେଉଁ ଯୋଡ଼ି ଥିଲା ତାକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା, ବିଶ୍ୱ ଦରବାରରେ ସବୁଠି ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଏବେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣଙ୍କର ଯୋଡ଼ିକୁ ଭାଙ୍ଗି ଦିଆଯାଇଛି, ଅର୍ଥାତ୍ ଯେତେବେଳେ ଇସ୍ତଫା ଦେଇଛନ୍ତି ଏଲନ ମସ୍କ, ତାହା ପରବର୍ତ୍ତୀ ସମୟରେ ଯେତେବେଳେ ଦୁଇ ଜଣଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଛି ତାକୁ ନେଇ ଚର୍ଚ୍ଚା ହେଉଛି ଏବଂ ସବୁଠାରୁ ବଡ଼ କାରଣ ହେଉଛି ଏ ଫାଟର ଟ୍ରମ୍ପଙ୍କର ନିଷ୍ପତ୍ତି। ଅର୍ଥାତ୍ ଟ୍ରମ୍ପ ଯେଉଁଭଳି ଭାବେ ବିବାଦୀୟ ନିଷ୍ପତ୍ତି ନେଇଛନ୍ତି ସେହି କାରଣରୁ ଏଭଳି ଇସ୍ତଫା ଦେଇଛନ୍ତି ଏଲନ ମସ୍କ, ଯାହାକୁ ନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ଏବେ ଯାହାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି।